ପଦବୀ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଯାଇଥିଲା। ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏ ନିର୍ବାଚନ ପ୍ରକ୍ରିୟାରେ ସମସ୍ତଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ବିଜେଡ଼ି ଅନୁରୋଧ କରିଥିଲା। ଇଏ ବିଜୟ ଉତ୍ସବ, ଇଏ ସମ୍ବର୍ଦ୍ଧନା ଉତ୍ସବ, ଇଏ ସ୍ୱାଗତ ଉତ୍ସବ। ମୋ ସହିତ ଅଛନ୍ତି, ଦେଖୁଛନ୍ତି, ବର୍ତ୍ତମାନ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଧାୟକମାନେ ଆସିଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଏଠି ସ୍ୱାଗତ କରୁଛନ୍ତି ନବୀନ ବାବୁଙ୍କର ଏ ନିଷ୍ପତ୍ତିକୁ। ରାଷ୍ଟ୍ରପତି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ମୋ ସହିତ ଅଛନ୍ତି ବାଙ୍କିର ବିଧାୟକ, ଯୁବ ବିଧାୟକ ସିଧାସଳଖ ତାଙ୍କ ସହିତ ମୁଁ ଆପଣଙ୍କୁ ଯୋଡ଼ୁଛି। କ'ଣ କହିବେ, ମୂଳରୁ ହିଁ ଆଦିବାସୀ ଜନଜାତିକୁ, ଆଦିବାସୀ ମହିଳା, ଆଦିବାସୀ ସମ୍ପ୍ରଦାୟକୁ ବିଜୁ ଜନତା ଦଳ ପ୍ରାଥମିକତା ଦେଇ ଆସିଛି। ଜଣେ ଆଦିବାସୀ ଝିଅ, ଯଦିଓ ସେ ଏନ୍ଡିଏର ପ୍ରାର୍ଥୀ ହେଇଥିଲେ, ପ୍ରାର୍ଥୀ ହେଇଥିଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଜଣାଇଥିଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲା ଯେ ଆପଣମାନେ ସମର୍ଥନ କରନ୍ତୁ। ଆଜି ବିଜୟର ମୁକୁଟ ପିନ୍ଧିଛନ୍ତି ଦ୍ରୌପଦୀ ମୁର୍ମୁ।
ଗଣତନ୍ତ୍ରର ଶୀର୍ଷ ସ୍ଥାନ ଯେତେବେଳେ ଓଡ଼ିଆ ମାଟିର ଆଦିବାସୀ ଜନଜାତିର ଯିଏ ଝିଅଟିଏ ଯେତେବେଳେ ଏନ୍ଡିଏ ତାକୁ ପ୍ରାର୍ଥୀ କରିବା ପାଇଁ ଚିନ୍ତା ମଧ୍ୟ କରିନଥିଲା, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ ସାଜିଥିଲେ ପ୍ରଥମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଆଜି ସେ ବହୁ ଭୋଟରେ ଆଗରେ ଅଛନ୍ତି ଏବଂ ଗଣତନ୍ତ୍ରର ଶୀର୍ଷ ସ୍ଥାନ ଅଧିକାର କରିବାକୁ ଯାଉଛନ୍ତି। ଆଜି ସେ ପରିପ୍ରେକ୍ଷୀରେ କଟକରେ ଆବାଳ ବୃଦ୍ଧ ବନିତା ଏକାଠି ହେଇଛନ୍ତି। ସମଗ୍ର ଓଡ଼ିଶାର ଅସ୍ମିତା ଆଜି ଦ୍ରୌପଦୀ ମୁର୍ମୁଙ୍କ ସହିତ ଅଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛି।
ବ୍ୟୋମକେଶ ଭାଇ, କ'ଣ କହିବେ, ଇଏ ନିଷ୍ପତ୍ତି କେଉଁଠି ନା କେଉଁଠି ସାରା ଭାରତକୁ ଆନ୍ଦୋଳିତ କରିଥିଲା?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଓଡ଼ିଶା ମାଟି ପାଇଁ ଏବଂ ଓଡ଼ିଶା ମାଟିର ଜଣେ ଝିଅ ପାଇଁ ସେ ଯେଉଁଭଳି ଭାବରେ ଅପିଲ କରିଥିଲେ ସବୁ ଦଳକୁ ଏବଂ ଯେଉଁଭଳି ଆପ୍ରାଣ ଉଦ୍ୟମ କରିଥିଲେ ତାଙ୍କୁ ଜିତେଇବା ପାଇଁ, ଆଜି ସେ ଫଳପ୍ରଦ ହେବାକୁ ଯାଉଛି ଏବଂ ବିପୁଳ ସଂଖ୍ୟାର ଭୋଟରେ ଆଗରେ ଅଛନ୍ତି ଦ୍ରୌପଦୀ ମୁର୍ମୁ। ବହୁ ଜଲ୍ଦି ସେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବାକୁ ଯାଉଛନ୍ତି। ଆମେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଜି କଟକଠାରେ, ଭୁବନେଶ୍ୱରଠାରେ ଏବଂ ସମଗ୍ର ଓଡ଼ିଶା ସାରେ ବିଜୁ ଜନତା ଦଳର କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ ଆମେ ରାଷ୍ଟ୍ରପତି ପ୍ରାର୍ଥିନୀ ଓଡ଼ିଶା ମାଟିର ଝିଅ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ବିଜୟ ହାସଲ କରିବା ପାଇଁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କୃତଜ୍ଞତା ଜଣାଇବା ପାଇଁ ଚାହିଁବି, ଯେଉଁ ଐତିହାସିକ ନିଷ୍ପତ୍ତି ସେ ନେଇଥିଲେ ମାଟିର ଝିଅକୁ, ଓଡ଼ିଆ ଝିଅକୁ ସମର୍ଥନ ଜଣେଇକି ଏନ୍ଡିଏର କ୍ୟାଣ୍ଡିଡେଟ୍ ହେଲେ ମଧ୍ୟ, ଏବଂ ସେ ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ନମ୍ବର 1 ସିଟିଜେନ୍ ହେବା ପାଇଁକି ଆସନରେ ଅଳଙ୍କୃତ ହେବା ପାଇଁ ଅଳ୍ପ ସମୟରେ ଯାଉଛନ୍ତି। ଆମେ ସମସ୍ତେ ତାଙ୍କୁ ହୃଦୟର ସହିତ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ପୁରା ଆୟୋଜନ ଆପଣ କରିଛନ୍ତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆୟୋଜନ କିପରି ଭାବରେ ସୁନ୍ଦର, ଲକ୍ଷାଧିକ ସମର୍ଥକ ଆଜି ଆପଣଙ୍କ ନେତୃତ୍ୱରେ ବାହାରିଛନ୍ତି ଏଠି କଟକ ସହରରେ।
ଦେଖନ୍ତୁ, ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଦଳ ମତ ନିର୍ବିଶେଷରେ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିଥିଲେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ଯେଉଁଥିପାଇଁ କି ଆଜିର ଏ ଖୁସିର ଦିନ ଆମେ ଆଜି ଦେଖିବା ପାଇଁ ପାଉଛୁ। ଦ୍ରୌପଦୀ ମୁର୍ମୁ ଆଉ ଖୁବ୍ କମ୍ ସମୟ ଭିତରେ ଭାରତବର୍ଷର ଫର୍ଷ୍ଟ ସିଟିଜେନ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଭାବୁଛି ଘୋଷଣା ହେଇଯିବେ ଏବଂ 24 ଦିନ ଓଥ୍ ନେବେ। ୟାଠୁ ବଡ଼ ଗର୍ବ ଏବଂ ଗୌରବର କଥା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆଉ କିଛି ନ ହେଇପାରେ। ଓଡ଼ିଶାର ଝିଅ ଫର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ପାଇଁ ଯାଉଛନ୍ତି, ପ୍ରେସିଡେଣ୍ଟ ହେବା ପାଇଁ ଯାଉଛନ୍ତି। ୟାଠୁ ଆଉ ବଡ଼ ଖୁସିର କଥା ପ୍ରତ୍ୟେକଟି ଓଡ଼ିଆ ପାଇଁ ଆଉ କିଛି ନ ହେଇପାରେ।
ଜଣେ ମହିଳା ଭାବରେ ଆପଣ କେତେ ଖୁସି?
ଆମେ ଆଜି ମହିଳାମାନେ ବହୁତ ଖୁସି। ଆମ ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତର ମଙ୍ଗ ଧରିଛନ୍ତି, ରାଷ୍ଟ୍ରପତି ହୋଇପାରିଛନ୍ତି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ଆମ ମହିଳାମାନଙ୍କ ତରଫରୁ, ଯେ କି ଆଜି ମହିଳାମାନଙ୍କ ଭିତରୁ ଜଣେ ଆଦିବାସୀ ମହିଳାକୁ ସେ ଆଜି ରାଷ୍ଟ୍ରପତି ଭାବରେ ସମର୍ଥନ ଜଣାଇଛନ୍ତି ଏବଂ ଆମେ କଟକବାସୀ, ଓଡ଼ିଶାବାସୀ ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ।
ଗର୍ବ ଅନୁଭବ କରୁଛନ୍ତି। ଏକ ବିପୁଳ ସଂଖ୍ୟାରେ ଆପଣ ଦେଖୁଥିବେ ଇଏ ସମର୍ଥନ କୋଉଠି ନା କୋଉଠି କେତେ ଖୁସି ଅଛନ୍ତି ଦ୍ରୌପଦୀ ମୁର୍ମୁ ଯେତେବେଳେ ସମର୍ଥନ ମୁଖ୍ୟମନ୍ତ୍ରୀ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏକଥା ମଧ୍ୟ ଆରମ୍ଭରୁ କହିଥିଲେ।
ଆଜି ଏକ ଖୁସିର ଦିନ ଓଡ଼ିଶାବାସୀ ନୁହଁ, ସାରା ଭାରତବର୍ଷରେ ଓଡ଼ିଶାର ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ଯାହାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇଛନ୍ତି। ବିଶେଷ ଧନ୍ୟବାଦ ଦେବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ସମସ୍ତେ ଆମେ ଉତ୍ସାହିତ ଅଛୁ। ଆମର ସମସ୍ତ ବିଧାୟକ ଏବଂ ସାଂସଦମାନେ ସମର୍ଥନ ଦେଇଛନ୍ତି, ଯାହାଫଳରେ କି ସେ ବିପୁଳ ସଂଖ୍ୟାରେ ଆଜି ବିଜୟ ହେଉଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ମାଟି ପାଇଁ ଇଏ ଏକ ଶୁଭ ସଂକେତ। ଆମେ ସମସ୍ତେ ଆଜି ଗର୍ବରେ ଫାଟି ଉଠୁଛୁ। ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହେଇ ତାଙ୍କ ସମ୍ମାନ ଜଣାଉଛୁ।
ସମ୍ମାନିତ କରୁଛନ୍ତି, ସମର୍ଥିତ କରୁଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ମେସେଜ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଦେଇଛନ୍ତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଯେଉଁ ରାକ୍ଷୀ ବାନ୍ଧିଥିଲେ, ତାର ପ୍ରତିଦାନ ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରସ୍ତାବ ଦେଇଥିଲେ। ଆଜି ଆପଣ ଦେଖୁଛନ୍ତି ଏକ ଖୁସିର ମାହୋଲ ହେଇଛି। ଓଡ଼ିଆ ମାଟିର ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି। କଟକରେ ଅଭିନନ୍ଦନ ଜଣାଇବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ତେଣୁ ଆକୁ ଆମେ ଏକ ଆନନ୍ଦର ଉତ୍ସବ ଆମେ ପାଳନ କରୁଛୁ।
ବିଜୟର ଉତ୍ସବ ପାଳନ କରୁଛନ୍ତି, ଆନନ୍ଦର ଉତ୍ସବ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଲେଜ ଛକ। କଲେଜ ଛକରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼। ଆମେମାନେ ଇଏ ସ୍ୱାଗତ ଉତ୍ସବରେ ନିଜକୁ ମଧ୍ୟ ସାମିଲ କରିଛୁ। ଆପଣ ଦେଖିପାରୁଥିବେ ଯେ କେଉଁପରି ଭାବରେ ବର୍ତ୍ତମାନ ସମସ୍ତ ବିଧାୟକମାନେ ତାଙ୍କ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ସ୍ୱାଗତ କରୁଛନ୍ତି, ରାଷ୍ଟ୍ରପତି ଭାବରେ ସ୍ୱାଗତ
ହାତରେ।